ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ମହାକାଳେଶ୍ୱର ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଦୁଇ ନାବାଳକ ବିରୁଦ୍ଧରେ 1/12/2025ରେ ଅଭିଯୋଗ ହୋଇ କୋର୍ଟ ଚାଲାଣ ହୋଇଥିଲା। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ପଞ୍ଚାୟତ ସେହି ଦୁଇ ନାବାଳକ ଓ ତାଙ୍କର ପିତା ସହ ମିଶି ଶ୍ରୀ ଶ୍ରୀ ମହାକାଳେଶ୍ୱର ମହାଦେବଙ୍କୁ ନିଜର ଭୁଲ ନିଜେ ବୁଝିପାରି କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆମ ଦ୍ୱାରା ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ଆମେ କରିବୁ ନାହିଁ ବୋଲି ସେମାନେ କହିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି ଏତଲା ଦିନ ପୁଲିସ ପକ୍ଷରୁ ଉଭୟଙ୍କୁ ଧରି କୋର୍ଟ ଚାଲାଣ କରାଯାଇଥିଲା। ଏହି ଦୁହେଁ ରାୟଗଡ଼ାର ଦଶମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଏ ବିଷୟରେ ବଜରଙ୍ଗୀ ଦଳର ପ୍ରତିକ୍ରିୟା ସମୟରେ ଜଣାଇଲେ କି ଘରୋଇ ବିଦ୍ୟାଳୟମାନଙ୍କ ଉଚ୍ଚଶିକ୍ଷା ଦେଇଥିଲେ ଏବଂ ସେମାନଙ୍କର ବ୍ୟବସ୍ଥା ଠିକ୍ ଭାବରେ ବୁଝିଥିଲେ ଏ ପ୍ରକାର ଘଟଣା ହୋଇନଥାନ୍ତା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ଭଳି ଶାନ୍ତ ଜିଲ୍ଲାକୁ ଅଶାନ୍ତ ନ କରାଯାଉ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, A1 Odisha.